ରାଜରାସ୍ତାରେ ବିସ୍ଥାପିତଙ୍କ ପ୍ରତିବାଦ। ରାୟଗଡ଼ା ଜିଲ୍ଲାର କଂସାରିଗଡ଼ାଠାରେ କଳକାରଖାନା ନିର୍ମାଣ ପାଇଁ ରାଜ୍ୟ ସରକାର ଇଡ୍କୋ ଜରିଆରେ 2005 ଓ 2007ରେ ଲୋକଙ୍କଠାରୁ ଶସ୍ତା ଦରରେ 2200 ଏକର ଜମି କିଣିଥିଲେ। ତେବେ କଳକାରଖାନା ହେଲେ ଲୋକେ ନିଯୁକ୍ତି ପାଇବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସରକାର। ଏତେ ବର୍ଷ ବିତିଯିବା ପରେ ବି ଲୋକଙ୍କୁ କୌଣସି କାମ ମିଳିନଥିବା ଲୋକେ ଅଭିଯୋଗ କରିଛନ୍ତି। ଜମିହରା ବେକାର ବସିଛନ୍ତି। ସରକାରଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସଫଳ ନ ହେବାରୁ ବିସ୍ଥାପିତମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ରାୟଗଡ଼ାରେ ରାଜରାସ୍ତାରେ ବିସ୍ଥାପିତମାନେ ପ୍ରତିବାଦ କରିଛନ୍ତି। ତେବେ ସରକାର ସେମାନଙ୍କୁ ଦେଇଥିବା ପ୍ରତିଶ୍ରୁତି ଅନୁସାରେ କୌଣସି ପ୍ରକାର ନିଯୁକ୍ତି ଦେଇନାହାନ୍ତି, ଯାହାଫଳରେ ତାତି ଉଠିଛନ୍ତି ବିସ୍ଥାପିତ। ପ୍ରତିନିଧି ସ୍ମୃତିରଞ୍ଜନ ମହାନ୍ତି ଯୋଡ଼ିଛନ୍ତି। ସ୍ମୃତିରଞ୍ଜନ, ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ସରକାର ସେମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ କଳକାରଖାନା ନିର୍ମାଣ ପାଇଁ ଯେ ଜମି ଦେବେ ଏବଂ ସେଇମାନଙ୍କୁ ନିଯୁକ୍ତି ଦିଆଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ କୌଣସି ପ୍ରକାର ନିଯୁକ୍ତି ସେମାନଙ୍କୁ ଦିଆଯାଇ ନାହିଁ, ଯାହାଫଳରେ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। କ'ଣ ଦାବି ରହୁଛି ସେମାନଙ୍କର?
ଦେଖନ୍ତୁ ନୀତି, ପ୍ରତି 2 ବର୍ଷ ନୁହଁ, ଦୀର୍ଘ 15 ବର୍ଷ ଧରି ଯୋଉ ବିସ୍ଥାପିତ ବାସହରା ଅଛନ୍ତି ସେମାନଙ୍କର ଦୁଃଖ ଏଇଟା। ଆଜି ଯାହା ସେମାନଙ୍କର ଅସନ୍ତୋଷ ରାଜରାସ୍ତାକୁ ଓହ୍ଲେଇଛନ୍ତି। ସେମାନଙ୍କର ଦାବି ହେଲା ଯେ ଦୀର୍ଘ 15 ବର୍ଷ ତଳେ ଯୋଉ ଆଦିତ୍ୟ ବିର୍ଲା କମ୍ପାନୀ ଯୋଉ କଂସାରୀଗୁଡା ଠାରେ ରିଫାଇନାରୀ ପ୍ରୋଜେକ୍ଟ କରିବା ପାଇଁ ସ୍ଥାନୀୟ ଲୋକଙ୍କର ଜମି ନେଇଥିଲା, ପଲ୍ଲୀ ସଭା ମଧ୍ୟ କରିଥିଲା। ସେଠାରେ ସେ ପ୍ରତିଶ୍ରୁତି ଦେଇଥିଲା ଯେ ଯୋଉମାନେ ଜାଗା ଯିବ, ବିସ୍ଥାପିତ ହେବେ, ଯୋଉମାନେ ବାସହରା ହେବେ, ସେମାନଙ୍କୁ ଘର ପଟ୍ଟା ଯୋଗାଇ ଦିଆଯିବ, ସେମାନଙ୍କ ଘରୁ ଜଣଙ୍କୁ ଚାକିରି ମଧ୍ୟ ଦିଆଯିବ। ଏଭଳି ପ୍ରତିଶ୍ରୁତି ଦେଇ ସେମାନଙ୍କର ଜାଗା ନେଇଥିଲା। କିନ୍ତୁ ଦୀର୍ଘ 15 ବର୍ଷ ବିତି ଯାଇଥିଲେ ମଧ୍ୟ କୌଣସି କମ୍ପାନୀ କରୁଛି, ପ୍ରତିଷ୍ଠା କରୁଛି, ଯୋଉ ରିଫାଇନାରୀ ପ୍ରୋଜେକ୍ଟ କରିବ ବୋଲି କହୁଥିଲା ତାହା ପ୍ରତିଷ୍ଠା କରୁନାହିଁ, କି ଯାହା ପ୍ରତିଶ୍ରୁତି ଦେଇଥିଲା ବାସହରା ମାନଙ୍କୁ ଘର ଯୋଗାଇ ଦବ, ନିଯୁକ୍ତି ଦବ, ସେୟା ବି କଲା ନାହିଁ। ଦୀର୍ଘ 15 ବର୍ଷ ଧରି ବିସ୍ଥାପିତ ବାସହରା ମାନେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହେଲେ, ବିଭାଗୀୟ ଅଧିକାରୀ ମାନଙ୍କ ପାଖକୁ ଗଲେ ସେମାନଙ୍କ ଦାବି ପୂରଣ କରିବା ପାଇଁ। କିନ୍ତୁ 15 ବର୍ଷ ଧରି ସେମାନେ ଦାବି ପୂରଣ ନ ହେଲାରୁ ଆଜି ସେମାନେ ରଫକଣା ଛକଠାରେ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ଏବଂ ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର କଂସାରୀଗୁଡାର ବିସ୍ଥାପିତ ଯୋଉ ବାସହରା ମାନେ ଅଛନ୍ତି, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇ 326 ନମ୍ବର ଜାତୀୟ ରାଜପଥ ରଫକଣା ଛକଠାରେ ଚକ ଅଖ ବନ୍ଦ କରିଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନଙ୍କ ଦାବି ଯେବେ ପର୍ଯ୍ୟନ୍ତ ପୂରଣ ନ ହବ, ସେମାନେ ଏଇ ଆନ୍ଦୋଳନ ଜାରି ରଖିବେ ବୋଲି କହିଛନ୍ତି। ଆଉ ସେମାନଙ୍କର ମୁଖ୍ୟତଃ ଦାବି ରହିଲା।
ନିହାତି ରୂପେ ସ୍ମୃତିରଞ୍ଜନ, ଯାହା ଆପଣ ସୂଚନା ଦେଉଥିଲେ ଯେ ସେମାନଙ୍କର ଦାବି ରହୁଛି ଯେ ଯେପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଉଛି, ଏଇଭଳି ରାଜରାସ୍ତାରେ ସେମାନେ ଆନ୍ଦୋଳନ ଜାରି ରଖିବେ। ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।